ଓଡ଼ିଶା ଓ ଆନ୍ଧ୍ର ସୀମାରୁ ବିପୁଳ ପରିମାଣର ବିସ୍ଫୋରକ ସହିତ ମାଓ ସାମଗ୍ରୀ ଜବତ। ସିଆର୍ପିଏଫ୍ର ଅଷ୍ଟମ ବାଟାଲିୟନ ଯବାନଙ୍କ ଦ୍ୱାରା କମ୍ବିଂ ବେଳେ ବ୍ୟାପକ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ଗତକାଲି ଯବାନମାନେ ରାୟଗଡ଼ା ଓ କନ୍ଧମାଳ ସୀମାନ୍ତ ଚନ୍ଦ୍ରପୁର ଥାନା ଅଞ୍ଚଳରେ କମ୍ବିଂ କରିବା ସମୟ ବେଳେ ଅଣ୍ଡେଗି ଗାଁ ନିକଟସ୍ଥ ଜଙ୍ଗଲରୁ ବ୍ୟାପକ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି। କମ୍ବିଂ ଅପରେସନ ଖବର ପାଇ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ବେଳେ 9ଟି ବନ୍ଧୁକ, 15ଟି ଡିଟୋନେଟର, 8 ରାଉଣ୍ଡ ଅଫୁଟା ଗୁଳି, ଟିଫିନ୍ ବକ୍ସ ଏସବୁ ଜବତ ହୋଇଛି। ଏପଟେ କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ସୀମାନ୍ତ ବିଜୟନଗର ଜିଲ୍ଲା ଅଞ୍ଚଳରୁ ଆନ୍ଧ୍ର ଟାସ୍କ ଫୋର୍ସ ଦ୍ୱାରା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ବାଙ୍ଗାରୁଗୁଡ଼ି ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଗୋଟିଏ ସ୍ଥାନରେ claymore mine, gelatin stick, detonator ପୋତାଯାଇଥିବା ଦେଖିବାକୁ ମିଳିଥିଲା। ଆଉ ସେସବୁକୁ ଟାସ୍କ ଫୋର୍ସ ଜବତ କରିଛି। ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏଭଳି କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି।